ପାଣିପାଗ ସମ୍ପର୍କିତ ଖବରରୁ ଆରମ୍ଭ କରିବା ଖବର। ଆହୁରି ଜାଳିବ, କଲବଲ କରିବ ତାତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ଏଭଳି ସ୍ଥିତି ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ସମ୍ଭାବ୍ୟ ସ୍ଥିତିକୁ ଦେଖି ୬ ତାରିଖ ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ବୌଦ୍ଧ, କନ୍ଧମାଳ, କଟକ, ଭଦ୍ରକ, ଯାଜପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଏବଂ ଢେଙ୍କାନାଳ ଜିଲ୍ଲା। ଏହି 11ଟି ଜିଲ୍ଲାରେ ଦିନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ରାତିରେ ପ୍ରବଳ ଗରମ ଅନୁଭୂତ ହେବ। ସାଧାରଣ ତାପମାତ୍ରାରୁ ଅଧିକ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ। ତେବେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୁଳୁଗୁଳିର ପ୍ରଭାବ ଅଧିକ ରହିବ। ଗତକାଲି ଦିନର ତାପମାତ୍ରା 42 ଡିଗ୍ରୀକୁ ଛୁଇଁବା ସହ ପ୍ରବଳ ଖରାରେ ସିଝିଥିଲା ସାରା ଓଡ଼ିଶା। ରାଜ୍ୟର 11ଟି ସହରରେ କାଲି ପାରଦ ଥିଲା 40 ଡିଗ୍ରୀ ଉପରେ। 42 ଡିଗ୍ରୀ ସହ ମାଲକାନଗିରି ଏବଂ ବୌଦ୍ଧ ଚଳିତ ସିଜିନରେ ସର୍ବୋଚ୍ଚ ଦିନର ତାପମାତ୍ରା ରେକର୍ଡ କରାଯାଇଥିଲା। ସେପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବାହାରେ ସମାବେଶ ନ କରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ନିର୍ବାଚନୀ ରାଲି ଏବଂ ମେଳିରେ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବେଠୁ ଜଳାଇଲାଣି, ସକାଳ 8ଟା 30 ସୁଦ୍ଧା ପାରଦ ଡେଇଁଲାଣି 32 ଡିଗ୍ରୀ ସେଲସିୟସ। ତେବେ କେନ୍ଦୁଝରରେ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ 31.6, ଭୁବନେଶ୍ୱର 31.2, ବାଲେଶ୍ୱର 30.8, ଝାରସୁଗୁଡ଼ା ଏବଂ ସମ୍ବଲପୁର 30.6 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଅଧିକ ଆଲୋଚନା ପାଇଁ ସହଯୋଗୀ ପ୍ରଣୟ କୁମାର ପାଣି ଯୋଡ଼ି ହୋଇଛନ୍ତି ମୋ ସହିତ। ପ୍ରଣୟ, ବର୍ତ୍ତମାନ ତାପମାତ୍ରା ଯଦି ଦେଖିବେ କଲବଲ କଲାଣି। ଆପଣ ଦେଖିବେ 30 ଡିଗ୍ରୀ ଉପରେ ବର୍ତ୍ତମାନ ପାରଦ ଛୁଇଁଲାଣି 8:30 ସୁଦ୍ଧା।
ଯଦି ଆମେ କହିବା, କେନ୍ଦୁଝରରେ ଆଜି ତାପମାତ୍ରା 8:30 ସୁଦ୍ଧା 32.6 ହେଇଥିଲା ଏବଂ ଧୀରେ ଧୀରେ ତା ବଢିବାରେ ମଧ୍ୟ ଲାଗିଛି। ଆଉ ଯଦି କହିବା, 2 ଦିନ ତଳେ 12ଟା ବେଳକୁ 37 ଡିଗ୍ରୀ ଟେମ୍ପରେଚର ଥିଲା। ଆଉ ବର୍ତ୍ତମାନ ଆମେ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆପଣ ଦେଖିପାରୁଥିବେ 10ଟା ବାଜିଲାଣି, ଜିଲ୍ଲାପାଳଙ୍କ ଅଫିସ ଖାଁ ଖାଁ, ଯୋଉଠିକି ଏଇ ସମୟରେ ଅଫିସ ଖଚାଖଚ ଭରି ରହିବା କଥା, ଲୋକମାନେ ଭରି ରହିବା କଥା। କାରଣ ଏଇ ଯୋଉ ଗରମ ଅଛି, ଯୋଉ ପାରଦ ବଢି ବଢି ଚାଲିଛି, ତା ସାଙ୍ଗକୁ ଲୋକମାନେ ମଧ୍ୟ ଆସିବାକୁ କମେଇ ଦେଇଛନ୍ତି। ଆଉ ଯୋଉ ଲୋକମାନେ କାମ ପାଇଁ ଆସିଛନ୍ତି, ଦେଖିବେ ଏଇଠି ଗୋଟେ ବରଗଛ ଅଛି, ସେ ବରଗଛ ମୂଳରେ ହିଁ ସମୟ ଆଶ୍ରୟ ନେଇଛନ୍ତି। କାରଣ ଯୋଉ ଗରମ ବଢିବାରେ ଲାଗିଛି, ଯୋଉ ଖରା ବଢୁଛି, ତେଣୁ ସେମାନେ ତାଙ୍କୁ ନିଜକୁ ରକ୍ଷା କରିବା ପାଇଁ ଖରାରୁ ଏଇ ବରଗଛ ମୂଳେ ହିଁ ଆଶ୍ରୟ ନେଉଛନ୍ତି। ଆଉ ଦିନକୁ ଦିନ କେନ୍ଦୁଝରରେ ତାପମାତ୍ରା ବଢିବାରେ ଲାଗିଛି। ଆମ ସାଙ୍ଗରେ ଏଇଠି ଜଣେ ଅଛନ୍ତି, ତାଙ୍କୁ ପଚାରିବା ଏଇ ଯୋଉ କେନ୍ଦୁଝରରେ ତାପମାତ୍ରା କଣ ପାଇଁ ବଢୁଛି ବା ତା ସ୍ଥିତି କାହିଁକି ଏପରି ରହିଛି। ସାର୍, ଆପଣଙ୍କୁ ଓଟିଭି ସ୍ୱାଗତ। କଣ କହିବେ, କେନ୍ଦୁଝରରେ ଯୋଉ ତାପମାତ୍ରା ଦିନକୁ ଦିନ ବଢୁଛି, କଣ କାରଣ ହେଇପାରେ?
କାରଣ ବ୍ୟାପକ ଗଛ ନଷ୍ଟ। କେନ୍ଦୁଝରରେ ବିକାଶ ନାଁରେ ସରକାରୀ ସ୍ତରରେ ବହୁତ ଖଣି ଖନନ ଚାଲିଛି ରାମ୍ପାଣ୍ଟଲି, ବେହିସାବ। ଆଉ ସେଇଥିପାଇଁ ପ୍ରବଳ ମାତ୍ରାରେ ଗଛ କଟୁଛି। ଛୋଟ ଛୋଟ ସ୍ପଞ୍ଜ ପ୍ଲାଣ୍ଟ ସବୁ ହଉଛି, ଯାହାର ପ୍ରଦୂଷଣ ବଢୁଛି ଆଉ ଗଛ ବି କଟୁଛି। ରାସ୍ତା ତିଆରି ପାଇଁ ଗଛ କଟୁଛି। ବିଭିନ୍ନ ଛୋଟ ଛୋଟ ପ୍ରୋଜେକ୍ଟ ପାଇଁ, ବିଭିନ୍ନ ଯୋଉ ୱାଟର ସେଡିଂ ଆଉ ଇଏ ମାଇନର ଇରିଗେସନ ପ୍ଲାଣ୍ଟ ପାଇଁ, ସେଥିରେ ବି ଗଛ ନଷ୍ଟ ହଉଛି। ଆଉ ପ୍ରଦୂଷଣ ବଢିବାରେ ମୁଖ୍ୟ ଭୂମିକା ନେଇଛନ୍ତି ସ୍ପଞ୍ଜ, ଛୋଟ ଛୋଟ ସ୍ପଞ୍ଜ କାରଖାନା ଆଉ ଇଭିନ୍।
ଆପଣ ଶୁଣୁଥିଲେ ଯେ ଯୋଉ ଖଣି ଦ୍ରୁତ ଗତିରେ ଯୋଉ ଖଣି ଖନନ ଚାଲିଛି, ବିକାଶ ନାଁରେ, ରାସ୍ତା ନାଁରେ, ରେଲୱେ ଟ୍ରାକ୍ ନାଁରେ ଯୋଉ ଗଛ କଟା ଚାଲିଛି, ସେଇ ହିସାବରେ ବୃକ୍ଷରୋପଣ ହଉନି, ଯୋଉଥିପାଇଁ ଦିନକୁ ଦିନ ଏଇ ଗରମ ବଢୁଛି। ବା ଯଦି ଆମେ 5-6 ବର୍ଷ ତଳକୁ ଯିବା, କେନ୍ଦୁଝରରେ ଏଇଭଳି ତାପମାତ୍ରା ନଥିଲା, କିନ୍ତୁ ଧୀରେ ଧୀରେ ଏହା ବଢିବାରେ ଲାଗିଛି। ଯଦି ଏବେଠାରୁ ସଜାଗ ନ ହୁଅନ୍ତି ପ୍ରଶାସନ ବା ବନ ବିଭାଗ, ତାହେଲେ ଆଗକୁ ନିଶ୍ଚିତ ରୂପରେ ଏଇ ଗରମ ଆହୁରି ବଢିବ।
ପ୍ରଣୟ, ବର୍ତ୍ତମାନ ଯୋଉ ପ୍ରଶାସନ ତରଫରୁ କଣ ପଦକ୍ଷେପ ସବୁ ଗ୍ରହଣ କରାଗଲାଣି? କାରଣ 11ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରଣୟ କୁମାର ପାଣି। କେନ୍ଦୁଝରରେ କିଭଳି ଭାବରେ ବର୍ତ୍ତମାନ ଉତ୍ତପ୍ତ ରହିଛି କେନ୍ଦୁଝର ସହର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଣୟ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।